ଏଥର ଥାର୍ଡ ଡିଗ୍ରୀରେ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ବରିଷ୍ଠ ମନ୍ତ୍ରୀ, ରାଜ୍ୟ ରାଜନୀତିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସୂର୍ଯ୍ୟ, ଗୋଟେ କଥା ଏଠି ସାମ୍ନାକୁ ଆସୁଛି ଗତ କିଛି ଦିନ ଧରିକି ଯେ ଯେଉଁ ମଣ୍ଡି ଅଛି, ଯେଉଁ ଚାଷୀମାନେ ଠିକ୍ ଭାବରେ ତାଙ୍କ ଧାନ ସେଠି ବିକି ପାରୁନାହାନ୍ତି, ଦିନ ଦିନ ସେଠି ଲାଇନରେ ରହୁଛନ୍ତି, ତାକୁ ନେଇ ଗୋଟେ ବଡ଼ ବିବାଦ ଦେଖାଦେଇଛି ଏବଂ ବିଜେପି ଆପଣଙ୍କୁ ବାରମ୍ବାର ଟାର୍ଗେଟ୍ କରୁଛି ଏବଂ ଆପଣଙ୍କର ଇସ୍ତଫା ଦାବି କରୁଛି। ସେମାନେ ଗତକାଲି ମଧ୍ୟ ସେକ୍ରେଟେରିଏଟ୍ ଭିତରେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ।
ଯେତେବେଳେ ସିଜନ୍ ଆସେ, ଆମର ପ୍ରଥମେ ଆସେ ୱେଷ୍ଟର୍ଣ୍ଣ ଓଡ଼ିଶା, ତାପରେ କୋଷ୍ଟାଲ ବେଲ୍ଟ ଆସେ। କାରଣ ତାଙ୍କର ମହାନଦୀ ବେସିନ୍ ଯୋଗୁଁ ଆଗେ ତାଙ୍କର ଧାନଟା ଆଦାୟ ହେଇଯାଏ। କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଯେ ଯେଉଁ ଧାନ ଆମେ କିଣିବୁ, that must be of FQ quality. FQ quality ମାନେ କ'ଣ? ସେଥିରେ ଟିକେ ଓଦା ହେଇନଥିବ, ଡାଙ୍ଗ ନଥିବ, କଳା ଧାନ ନଥିବ, ଏମିତି ସବୁ କିଛି କ୍ୱାଲିଟି ଅଛି ଯାହାର ଟେଷ୍ଟିଂ ହୁଏ FQ କ୍ୱାଲିଟିର।
ଓକେ, ସେ କ୍ୱାଲିଟି ନଥିଲେ ଆପଣ ଧାନ ନେବେ ନାହିଁ।
ନାଇଁ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ସେପ୍ଟ କରିବେନି। କାହିଁକି? ଏ ଧାନଟା ଯେଉଁ ଆମେ ନେଉଛୁ, ସେଥିରେ 1/4 ଧାନ ଆମେ ଆମ ରାଜ୍ୟର ଫୁଡ଼ ସିକ୍ୟୁରିଟି ଆକ୍ଟରେ ୟୁଜ୍ କରୁ, ବାକି we send it to other state. Karnataka state depends on us.
Sir, FQ ମାନଟା କ'ଣ ଆଜି ହେଲା? ଆଗରୁ ତ FQ ମାନ ହେଇଛି ନା, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଗତ ବର୍ଷ ଯେତିକି କମ୍ପ୍ଲେନ୍ ଥିଲା ଏଥିରେ ଅଧିକ କମ୍ପ୍ଲେନ୍ କାହିଁକି ଆସିଲା?
ନାଇଁ, ସେମିତି କିଛି ନାହିଁ। ଗତ ବର୍ଷ ଯେତିକି ଧାନ କିଣିଥିଲୁ ତାଠୁ ଅଧିକ ଧାନ ଆଜି କିଣି ସାରିଲୁଣି। ଆଜି ସକାଳୁ ମୁଁ ଭିଡ଼ିଓ କହୁଥିଲି, ଆଜିର ଦିନରେ ଗତ ବର୍ଷ ଯେତିକି ଧାନ କିଣା ହେଇଥିଲା ତାଠୁ ଆହୁରି 4 ଲକ୍ଷ ଟନ୍ ଅଧିକ କିଣି ସାରିଲୁଣି।
ଯଦି ଅଧିକ କିଣିଛନ୍ତି ତାହେଲେ ମଣ୍ଡିରେ କାହିଁକି ଆପଣମାନଙ୍କର ଏତେ ଲୋକ ଚାଷୀମାନେ ଗଦେଇକି ଧାନ ବସିଛନ୍ତି?
ନାଇଁ, ମିଲର୍ସ ଯେଉଁମାନେ ଅଛନ୍ତି, ଆଜିକାଲି ଚାଷୀମାନେ ଯେତେବେଳେ ଧାନ ଆଦାୟ କରୁଛନ୍ତି, ସେତେବେଳେ ତାଙ୍କର ଆଗେ ଗୋଟେ ସିଷ୍ଟମ୍ ଥିଲା, ଖଣି କରିକି ରଖୁଥିଲେ, ତା ଭିତରୁ ବାହାର କରି ଦେଉଥିଲେ କିମ୍ବା କୌଣସି ଜାଗାରେ ଷ୍ଟକ୍ ରଖୁଥିଲେ। ଆଜିକାଲି ଯେଉଁ ନୂଆ ମଡ଼ର୍ଣ୍ଣ ମେସିନାରୀ ବାହାରିଲା, ଧାନଟାକୁ ସିଧା ଜମି ଉପରେ ହିଁ ତାକୁ ଧାନ କାଟି ଦିଅନ୍ତି, ତାକୁ ଯାହା ଧାନ ଆଉ ପାଳ ଭିନ୍ନ କରନ୍ତି, ତାକୁ ସିଧା ଧରିକି ପଳେଇ ଆସନ୍ତି ଟୁ।
ନାଇଁ, ଠିକ୍ ଅଛି, କିନ୍ତୁ କଥା ହେଉଛି ଯେ ମଣ୍ଡିକି ତ ସେମାନେ ନେଇ ଆସୁଛନ୍ତି, ବିକିବା ପାଇଁ ଆଣୁଛନ୍ତି, ଯେହେତୁ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ଶ୍ରମ ବି ଦାନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କର ଧାନ କ'ଣ ଡେଫିନେଟଲି ସେଲ୍ ହେବ କି? ଏଇଟା ହେଉଛି ବଡ଼ ପ୍ରଶ୍ନ। ସବୁ ଚାଷୀ ସେମାନଙ୍କର ଧାନ ବିକ୍ରି କରିପାରିବେ କି?
ସେଥିପାଇଁ ଆମର ପ୍ରତି ମଣ୍ଡି ଷ୍ଟେଜ୍ରେ ଗୋଟେ ମେସିନ୍ ଅଛି, ଯେଉଁଥିରେ ଡବାରେ ପକାଇଲେ ସେଥିରେ ଜଣାପଡ଼ିଯିବ ଯେ ସେଥିରେ FQ ହେଇଛି ନା ନାହିଁ ଏବଂ ସେଇଟା ମିଶ୍ରଣ ହେଇଛି ନା ନାହିଁ। ସେଇଟା ପାଇଁ କିଛି ଅଞ୍ଚଳରେ କିଛି ଚାଷୀ ରାଜି ନୁହନ୍ତି।
ନାଇଁ, FAQ ମାନର ଧାନର ଆଳ କରିକି ଯେଉଁ ଅଭିଯୋଗ ବାରମ୍ବାର ହେଉଛି, ମଣ୍ଡିରେ ମିଲର ମାନେ ଅଧିକ ଧାନ କାଟି ନେଉଛନ୍ତି, କଟନୀ ଛଟନୀର ବାରମ୍ବାର ଅଭିଯୋଗ ଆସୁଛି, ଚାଷୀ ଯେଉଁଥିପାଇଁ କ୍ଷତି ସହୁଛି।
ନାଇଁ, ଚାଷୀକୁ ତ ଯଦି ଧାନଟା ଠିକ୍ ଅଛି ତାକୁ 1750 ଟଙ୍କା ଦିଆହେଇଯିବ, କାରଣ ଟଙ୍କା ହାତରେ କାହାର କାରବାର ହେଉନି। ଯେତେବେଳେ ସେ ଆଣିକି ଚାଷୀ, ଯେତେ ଗୁଡ଼ିଏ ଚାଷୀ ଆମ ସାଥିରେ ପ୍ରାଇମେରୀ ରେଜିଷ୍ଟ୍ରେସନ୍ କରନ୍ତି, ସେ ରେଜିଷ୍ଟ୍ରେସନ୍ କଲାବେଳେ ତାକୁ ଗୋଟେ ବି ପାସ୍ ନମ୍ବର ଆମେ ଦେଇଥିବୁ। ଧାନ ଦେଇଦେଲା ମାତ୍ରେ primary agriculture cooperative society immediately ଆମକୁ ଇଣ୍ଟିମେଟ୍ କରିବ ଯେ ସୋ ଆଣ୍ଡ ସୋ ଚାଷୀ ଏତିକି ଧାନ ଆମକୁ ଦେଲା। ତାପରେ ଇମିଡ଼ିଏଟଲି ଧାନଟା ନିୟରେଷ୍ଟ ମିଲର ଯିଏ ଥିବ ତାକୁ ସିଏ ପଠାଇଦେବ।
ବର୍ତ୍ତମାନ ମଣ୍ଡିରେ ଯେଉଁ ଧାନ ବିକ୍ରି କରାଯାଉଛି ସବୁକିଛି ଠିକ୍ଠାକ୍ ବିକ୍ରି କରାଯାଉଛି, ମିଲର ମାନେ କିଛି ଘଫଲାତି କରୁନାହାନ୍ତି?
କରିପାରନ୍ତି, କିନ୍ତୁ ଆମ ପାଖକୁ ଯେତିକି ଆସୁଛି, ଯେତିକି ମିଲର କହୁଛନ୍ତି ଆମେ ଏତେ ରିସିଭ୍ କଲୁ। ଆଉ
ମିଲର ଯଦି ଘଫଲାତି କରୁଛନ୍ତି ସାର୍, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଚାଷୀ ବାରମ୍ବାର ସେଇଆକୁ ନେଇକି ଅଭିଯୋଗ କରୁଛନ୍ତି, ମଣ୍ଡିରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ।
ଆମର ପ୍ରୋକ୍ୟୁରମେଣ୍ଟ ଅଫିସର ହେଲେ district collector of the district. ଜିଲ୍ଲାପାଳମାନଙ୍କୁ ସେଥିରେ ଆମେ ଚେୟାରମ୍ୟାନ୍ କରିଛୁ। କେଉଁ ଡେଟ୍ରେ ଧାନ କଟା ହେବ, କେଉଁ ଚାଷୀ କେତେ ଧାନ ଦେବ, ତାର କେତେ ଧାନ ପ୍ରଡକ୍ସନ୍ ହେଲା ଏବଂ ସେ ସିଷ୍ଟମଟାକୁ କଣ୍ଟ୍ରୋଲ କରିବ କଲେକ୍ଟର।
କିନ୍ତୁ ଗୋଟେ କଥା ଆପଣ ଏନ୍ସିଓର କରିବେ କି ଯେ ବାସ୍ତବରେ ସବୁ ଚାଷୀଙ୍କ ଧାନ ବିକ୍ରି ହେଇଯିବ ବୋଲି? ନା ନାଇଁ, ଏଫିକ୍ୟୁ ଆଳରେ ଅନେକ ଚାଷୀ ଲେଫ୍ଟ ଆଉଟ୍ ହେବେ ଏବଂ ଗତ ବର୍ଷ ଭଳିଆ ସିଚୁଏସନ୍ କ୍ରିଏଟ୍।
ନାଇଁ, ଆମେ ପୁରାପୁରି କହିଦେଇଛୁ ଯେ କ୍ୟାବିନେଟ୍ରେ ଆମେ 50 ଲକ୍ଷ ଟନ୍ କି 45 ଲକ୍ଷ ଟନ୍ କି ଯେତିକି ଡିସାଇଡ଼୍ କଲୁ, ତା ବାଦେ ଆଉ ଯେତେ ଧାନ ଆସିବ, ଜଣ ପାଖରେ ମନେକର ଭେରି ମାଇନର କ୍ୱାଣ୍ଟିଟିର ଧାନ ଥିଲେ ମଧ୍ୟ we will receive it, no doubt in that.
ଯେତେ ଧାନ ମାନେ FQ ମାନ ହେଇନଥିବ କ'ଣ ନେବେ ଆପଣ?
ଏଫ୍କୁ ଧାନ ନ ହେଇଥିଲେ ଅବଶ୍ୟ ଆମେ ରିଲାକ୍ସ କରୁଛୁ ଯେ ତୁମେ ନେଇଯାଅ ବୋଲିକିରି, କିନ୍ତୁ this primary agriculture cooperative ସୋସାଇଟିର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି କିମ୍ବା ତାଙ୍କର body, that is elected body.
ନାଇଁ, ପ୍ରତିବର୍ଷ ଧାନ କିଣା ବିକା ବେଳେ କାହିଁକି ଏ ସମସ୍ୟା ଉପୁଛି? 19 ବର୍ଷ ଧରି କ'ଣ ସରକାର ଷ୍ଟ୍ରିମଲାଇନ୍ କରିପାରିଲେନି ସୋସାଇଟି ମାନଙ୍କୁ?
ନାଇଁ, କଥା ହେଉଛି ଯେଉଁଠି ଧାନଟା ଲୋକାଲି ଆମର ମିଲର ପାଖରେ ଯାଇକରି ଚାଉଳ ହେଇଯାଉଛି, ଆମ ରାଜ୍ୟର ଫୁଡ଼ ସିକ୍ୟୁରିଟି ଆକ୍ଟ ୟୁଜ୍ ହେଉଛି, ସେଠି ପ୍ରୋବ୍ଲେମ୍ ହେଉନି।
ସମସ୍ୟା କେଉଁଠି ରହୁଛି?
କିନ୍ତୁ ଯେଉଁ ଜିନିଷଟା FCI ଜରିଆରେ ଯାଉଛି to other states like Jharkhand କିମ୍ବା Karnataka, they are very strict, they don't take.
ନାଇଁ, Final ward ଆପଣ ଦେବେ କି ଯେ ବାସ୍ତବରେ ସବୁ ଚାଷୀ ସେମାନେ ଡେଫିନେଟଲି ଧାନ ବିକିବେ, ସେ FQ ମାନ ତାର ଷ୍ଟାଣ୍ଡାର୍ଡ଼ ରହୁ କିମ୍ବା କମ୍ ହଉ ବୋଲି?
ଯେତେ ଧାନ ଯେତେ ଚାଷୀ ସୋସାଇଟିରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଯେତେ ଧାନ ଆଣିଲେ ମଧ୍ୟ ତାଙ୍କୁ ରିସିଭ୍ କରିବ।
ଓକେ, କିନ୍ତୁ ମଣ୍ଡିର ସମସ୍ୟା ତ ସମାଧାନ ହେଇପାରୁନାହିଁ, ମଣ୍ଡି ଠିକ୍ ରୂପେ ଖୋଲୁନାହିଁ, ଯେତିକି ପର୍ଯ୍ୟାପ୍ତ ମଣ୍ଡି ଖୋଲିବା କଥା ସେ ସଂଖ୍ୟା ତ ଠିକ୍ ହିଁ ନାହିଁ।
Every registered cooperative society has a mandi and they are bound to operate.
ପର୍ଯ୍ୟାପ୍ତ ସେତିକି ମଣ୍ଡି ଧାନ ବିକିବାକୁ,
ନାଇଁ, କିନ୍ତୁ ଅଭିଯୋଗ ତ ଆସୁଛି ମଣ୍ଡି ଖୋଲୁନି ସମ୍ପୂର୍ଣ୍ଣ ଭାବରେ।
ସବୁ ମଣ୍ଡିରେ ଆସୁଛି, ଆପଣଙ୍କୁ ପୁରା ସିରିଏଲ୍ ଦେଇଦେବି।
କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ସେଠି ଠିକ୍ ନାହିଁ।
ତାମାନେ ଚାଷୀ କ'ଣ ଭୁଲ ଅଭିଯୋଗ କରୁଛନ୍ତି ମଣ୍ଡି ଖୋଲୁନି ବୋଲି?
ଯେତିକି ଚାଷୀ ଧାନ ନେଇକି ଆସିବ, ତାର ଧାନ ବିକ୍ରି କରିବ, ସୁରକ୍ଷିତ ସେଠି ରଖିବ, ଯେତେ ଦିନ ପର୍ଯ୍ୟନ୍ତ ତାର ବିକ୍ରି ନ ହୋଇଛି, ବର୍ଷାରେ ଓଦା ହେଇଯାଉଛି, ଖରା ବର୍ଷା କାକର ଖାଉଛି ଧାନ ସେଠି।
କଥା ହେଉଛି ଆମେ ପ୍ରତି ସୋସାଇଟିକି ବସ୍ତା ପିଛା 31 ଟଙ୍କା ଆମେ କମିଶନ ଦେଉଛୁ। Suppose there is a PAC, primary agriculture, ସିଏ ଯେତିକି ଧାନ ରିସିଭ୍ କରିବ ଇମିଡ଼ିଏଟଲି ତାକୁ ବସ୍ତା ପିଛା ଆମେ 31 ଟଙ୍କା କମିଶନ ଦେଉଛୁ। ତା କାମ ହେଲା ତାକୁ ମେଣ୍ଟେନ୍ କରି ରଖିବା, because that is a
ଯଦି ନ କଲା ତାହେଲେ କିଏ ଦେଖିବ? ଆପଣ ଯଦି 31 ଟଙ୍କା ଦେଉଛନ୍ତି ତାକୁ, ସେମାନେ ଯଦି ଠିକ୍ ରୂପେ କାମ ନ କଲେ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ କ'ଣ କରିବେ?
collector is the head of the district and agriculture cooperative society. He has been designated as additional registrar.
ଶ୍ରୀଯୁକ୍ତ ପାତ୍ର, ବାସ୍ତବରେ ସେ ପ୍ରସଙ୍ଗରୁ ଆମେ ଟିକେ କାଳିଆ ଯୋଜନାକୁ ଆସିବା। କାଳିଆ ମଧ୍ୟ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଆପଣଙ୍କର ଦାୟିତ୍ୱ ମଧ୍ୟ ସେଥିରେ ଅଛି, ଯେହେତୁ କୋଅପରେଟିଭ ହିଁ ଟଙ୍କା ବାଣ୍ଟିବ। କାଳିଆ ଯୋଜନାର ଟଙ୍କା କେଉଁଠୁ ଆସିବ ତାକୁ ନେଇ ଗୋଟେ ବଡ଼ ବିବାଦ ଦେଖାହେଇଛି। ସରକାର ତ ଘୋଷଣା କରିଦେଲେ ଏଇ 25 ତାରିଖ ଦିନ ଆକାଉଣ୍ଟକୁ ପଇସା ଯିବ, କିନ୍ତୁ ଯେଉଁ କଣ୍ଟିଜେନ୍ସି ଫଣ୍ଡରୁ ଅର୍ଥ ଆସିବ ବୋଲି କୁହାଯାଉଛି, ବାସ୍ତବରେ ସେଇଟା ଠିକ୍ ନୁହେଁ, ଏଇଟା ବିୟଣ୍ଡ ଦି ନର୍ମ ବା ଆଇନ ବହିର୍ଭୂତ ହେଇଛି ବୋଲି ଅଭିଯୋଗ ଆସୁଛି।
ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ଫାଇନାନ୍ସ ମ୍ୟାନେଜମେଣ୍ଟରେ ଗୋଟେ କଣ୍ଟିଜେନ୍ସି ଫଣ୍ଡ ବୋଲି ଥାଏ, ଯେଉଁଥିରେ କିଛି ଟଙ୍କା ସବୁବେଳେ ପାର୍କିଂ ହେଇକି ଥାଏ। ଯେତେବେଳେ ରାଜ୍ୟର ଗୋଟେ ଏସେନ୍ସିଆଲ କାମ ହୁଏ, ଲୋକାଭିମୁଖୀ କାମ, ଯଦି ତାକୁ ଟଙ୍କା ସର୍ଟେଜ୍ ପଡ଼େ, ସେତେବେଳେ ଏଇ କଣ୍ଟିଜେନ୍ସି ଫଣ୍ଡରୁ ଦିଆହୁଏ। ସେମିତି ଯଦି ବର୍ତ୍ତମାନ ଫାଇନାନ୍ସ କିଛି ସର୍ଟ ହେବ, ଯେଉଁଟା କାଳିଆ ଯୋଜନାରେ ଲୋକମାନଙ୍କୁ ଦିଆଯିବ 5000 ଟଙ୍କା ଲେଖା ଏଭ୍ରି ବେନିଫିସିଆରୀ, ପ୍ରାୟ ଏ ମାସ 25 ତାରିଖ ଦିନ ଆମର 22,40,000 ଚାଷୀଙ୍କୁ ଟଙ୍କା ପ୍ରଥମେ ଦିଆହେବ। ଯେଉଁ ଚାଷୀମାନଙ୍କର ନାଁ ଅଲରେଡ଼ି ରେଜିଷ୍ଟ୍ରଭୁକ୍ତ ହେଇକି ରହିଛି, ସେତେବେଳେ ଆମେ ଯଦି ଆମ ପାଖରେ ସେ ହେଡ଼୍ରେ କିମ୍ବା ଅନ୍ୟ କୌଣସି ହେଡ଼୍ରେ ଟଙ୍କା ନାହିଁ, ଆମେ will use the fund from contingency.
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଯାହା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହୁଥିଲେ ଯେ କୌଣସି ନିୟମ ନାହିଁ, ଆପଣ କଣ୍ଟିଜେଣ୍ଟ ଫଣ୍ଡରୁ କୌଣସି ଯୋଜନା ବାବଦରେ ଖର୍ଚ୍ଚ କରିପାରିବେ ନାହିଁ, କେମିତି ଆପଣ କେଉଁ ନିୟମ ଆଧାରରେ ଖର୍ଚ୍ଚ କରିବେ ତା ଦେହରେ?
ନାଇଁ, କଣ୍ଟିଜେନ୍ସି ଫଣ୍ଡଟା ମେଣ୍ଟ ଯେ ଯେତେବେଳେ ରାଜ୍ୟର କୌଣସି ଏସେନ୍ସିଆଲ କାମ ପାଇଁ ଦରକାର ତାକୁ ଆପଣ।
ସେଇଟା ଏସେନ୍ସିଆଲ ମାନେ ଦୁର୍ବିପାକ ସମୟରେ ଆପଣ ଖର୍ଚ୍ଚ କରିପାରିବେ, ଆପାତକାଳୀନ ଫଣ୍ଡ ସେଇଟା ଦୁର୍ବିପାକ ସମୟରେ ଖର୍ଚ୍ଚ କରିପାରିବେ, କିମ୍ବା କୌଣସି ଦୈବ ଦୁର୍ବିପାକ ପଡ଼ିଥିଲେ। କିନ୍ତୁ ଆପଣ ଏବେ ତ କିଛି କୌଣସି ହେଇନି ସେମିତି, କେମିତି ଆପଣ ଏଇଟା ନିର୍ବାଚନ ଯୋଜନା, ଆପଣ କାଳିଆ ଯୋଜନା କହୁଛନ୍ତି, ସେଥିରୁ କେମିତି ଟଙ୍କା ଖର୍ଚ୍ଚ କରିବେ?
ଏଇଟା ତ ନିର୍ବାଚନୀ ଯୋଜନାଟା।
କ'ଣ ନିୟମ ରହିଛି ଆପଣଙ୍କର?
ଆମର ଆଜ୍ଞା ଯେଉଁ ଦୈବୀ ଦୁର୍ବିପାକ ପାଇଁ ଦୁଇଟି ଫଣ୍ଡ ଅଛି। ଗୋଟିଏ ଫଣ୍ଡ ହେଲା ଅଲରେଡ଼ି ଯେଉଁଥିରେ ଫାଇନାନ୍ସ କମିଶନ ସେଇଟା ଡିକ୍ଲେୟାର କରିଥାଉଛି, ଟୋଟାଲ ଆମାଉଣ୍ଟର 3/4 ଟଙ୍କା ଏଠି ଦେଇଦେବ। ଆମର ବର୍ତ୍ତମାନ ପ୍ରାୟ 2000 କୋଟିରୁ ଅଧିକ ଥିବ ସେ ହେଡ଼୍ରେ। ହଠାତ୍ କିନା ଯଦି କିଛି ସାଇକ୍ଲୋନ୍ ଫାଇକ୍ଲୋନ୍ ସେଥିରେ ଖର୍ଚ୍ଚ ହେବ, ଆଉ ଯଦି ଅଧିକ ଦରକାର ଆମେ କେନ୍ଦ୍ର ସରକାରଙ୍କୁ କହିବୁ, କେନ୍ଦ୍ର ସରକାର ତା ଟିମ୍ ପଠାଇବେ।
ଏବେ କ'ଣ ଚାଷୀଙ୍କ ଉପରେ କିଛି ଦୁର୍ବିପାକ ପଡ଼ିଛି ଯେଉଁଟା ନିହାତି ଦରକାର?
ଯେହେତୁ ଆମେ ଦେଖୁଛୁ ଯେ ଆମ ରାଜ୍ୟରେ ଗରିବ ଚାଷୀମାନେ, ମଧ୍ୟବିତ୍ତ ଚାଷୀମାନେ ଯେତେବେଳେ ତାଙ୍କର ରବି କିମ୍ବା ଖରିଫ ସମୟ ଆସେ ତାଙ୍କ ପାଖରେ ପଇସା ନଥାଏ।
ଏବେ ତ କୌଣସି ଫସଲ ନାହିଁ, ଏବେ ରବି ଫସଲ ଏବେ କିଛି ନାହିଁ, ଏବେ ଟଙ୍କା ଦେଲେ କ'ଣ କରିବେ ଆପଣ?
ତେଣୁ ନା ଅଛି ନା ରବି ନାଉ ରବି is going.
ଯଦି ଆପଣ ତାଙ୍କ ଟଙ୍କା ଆପଣ ଚାଷୀ ଆତ୍ମହତ୍ୟା ମାନୁନାହାନ୍ତି, ଟଙ୍କା ଦେଇକି ଲାଭ କ'ଣ ଅଛି? ଯେଉଁମାନେ ତ
ରବି କିମ୍ବା ଖରିଫରେ ଯେତେବେଳେ ଟଙ୍କା ଆମେ ନ ଦେଉ, ସେ ବାଧ୍ୟ ହେଇକରି ବ୍ୟବସାୟୀ ପାଖକୁ ଯାଏ, ହାୟର ଇଣ୍ଟରେଷ୍ଟରେ ତାଠୁ ଟଙ୍କା କଲେକ୍ସନ୍ କରେ।
କାଳିଆ ଯୋଜନା ଫର୍ମକୁ ନେଇକି ଯାହା ଦ୍ୱନ୍ଦ୍ୱ ଥିଲା, ତାପରେ ତ ଆପଣ ତାକୁ କ୍ଲିଅର କଲେ ଯେ ଯେମିତି ଜେରକ୍ସ କରିକି ଫର୍ମ ଫିଲ୍ଅପ୍ କରିପାରିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଯାହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ହିତାଧିକାରୀ ଯେଉଁମାନେ ଉପଯୁକ୍ତ ପାଇବା କଥା ସେମାନଙ୍କର ଲିଷ୍ଟରେ ନାଁ ନାହିଁ।
ଆମର ଗୋଟିଏ କଥା ହେଇଛି ଯେ ଯେହେତୁ ଆମ ରାଜ୍ୟରେ ବିଭିନ୍ନ ସମୟରେ ଯେଉଁମାନେ ବିହନ କିଣିଛନ୍ତି, ସେସ୍ ବାନ୍ଧିଛନ୍ତି, ଫର୍ଟିଲାଇଜର କିଣିଛନ୍ତି, ଆମର ସୋସାଇଟିମାନଙ୍କରୁ ଅନଲାଇନରେ ସେମାନଙ୍କ ନାଁ ଗାଁ ସବୁ ଲିଷ୍ଟଭୁକ୍ତ ହେଇଛି ଏବଂ agriculture department has maintain an account, ଯେଉଁଥିରେ ପ୍ରାୟ 22,40,000 ଲୋକଙ୍କ ନାଁ ରହିଛି। କିନ୍ତୁ ସାହାଣ ଲେଖାରେ ଆମେ ଭାବୁଛୁ ଆମର 32 ଲକ୍ଷ ଚାଷୀ ଅଛନ୍ତି ଏବଂ ଏଇ ଲିଷ୍ଟରେ ପ୍ରାୟ 1,57,000ଠୁ ଉର୍ଦ୍ଧ୍ୱ ଭାଗ ଚାଷୀ ମଧ୍ୟ ଅଛନ୍ତି।
କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେଥିରେ ପାଖାପାଖି 50-60 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ହେଲେଣି। ଅର୍ଥାତ୍ କେଉଁଠି ନା କେଉଁଠି ରାସନ କାର୍ଡ଼ରେ ଯେମିତି ହେଇଥିଲା ଏକ ପ୍ରକାର ମେସ୍ ହେଇଥିଲା, ସେଇଭଳି ସିଚୁଏସନ୍ ଏଠି କ୍ରିଏଟ୍ ହେବ।
ଶୁଣନ୍ତୁ, ଯେହେତୁ ଆମର କୃଷି ବିଭାଗର ଡକୁମେଣ୍ଟ ଅନୁସାରେ ପ୍ରାୟ 32-33 ଲକ୍ଷ ଚାଷୀ ଅଛନ୍ତି, ବିଭିନ୍ନ ସମୟରେ କିଏ ଫର୍ଟିଲାଇଜର କିଣିଛନ୍ତି, କିଏ ବିହନ କିଣିକି ନେଇଛନ୍ତି, ଯେଉଁଗୁଡ଼ା ଏଗ୍ରିକଲଚର ଆକ୍ଟିଭିଟି କରିଛନ୍ତି, ମିଡ଼ିୟମ୍ ସ୍ମଲ୍ ସ୍କେଲ୍ ଫାର୍ମର୍ସ, ସେଇ 22,40,000 ଚାଷୀକି ଆମେ ଫାର୍ଷ୍ଟ ଫେଜ୍ରେ 25 ତାରିଖ ଦିନ
କିନ୍ତୁ ଯୋଉଠି
ନାଇଁ, ଆପଣ ଭାଗ ଚାଷୀ, ଆପଣ ଚାଷୀ
ତାଙ୍କୁ ଆମେ
ଗୋଟେ
ଚିହ୍ନଟ କରିବେ କେମିତି?
କାଳିଆର ଫାର୍ଷ୍ଟ। ଆଜ୍ଞା,
ପରିବାରରେ 5 ଜଣ 6 ଜଣ ଯେତେବେଳେ ଆପ୍ଲିକାଣ୍ଟ ଅଛନ୍ତି, ସେଠି କେମିତି ଆପଣ ସ୍କ୍ରୁଟିନାଇଜ କରିବେ, ସେଇଟା ତ ମୋର ଇମ୍ପୋର୍ଟାଣ୍ଟ।
ମନେକର ମୋ ବାପା ଜମି ମୋ ନାଁରେ ଅଛି। I have four major sons. Major son ମାନେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, କିନ୍ତୁ ଜମିଟା ମୋ ନାଁରେ ଅଛି। ସେ ଭାଇମାନେ ଯଦି ତାଙ୍କେ ଗୋଟେ ସ୍ମଲ୍ ସ୍କେଲ୍ର ଯଦି ଚାଷୀ ହେଇଛନ୍ତି, ସେ ଯେଉଁ ଦରଖାସ୍ତ ଦେବେ, ଆମର ସାମାରି ଏକ୍ଜାମିନେସନ୍ ବର୍ତ୍ତମାନ ଆରମ୍ଭ ହେବ। ଅଲରେଡ଼ି ଆମର ଫିଲ୍ଡ ଲେଭେଲ୍ ଅଫିସର୍ସ କରିବେ। ସେ ଯଦି ଚାଷୀ ଆଉ ଚାଷ କାମ ନିୟୋଜିତ, କିନ୍ତୁ କୌଣସି ନା କୌଣସି କାରଣରୁ ତାଙ୍କ ଭିତରେ ପାର୍ଟିସନ୍ ହେଇପାରିନି, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ଦେ ଡିଫରେଣ୍ଟ, ତାଙ୍କୁ ଦେବାର କିଛି ମନା ନାହିଁ। ବାପାର ପ୍ରପର୍ଟି ସେ ଚାଷ କରୁଛି।
ଯେଉଁମାନେ ଭୂମିହୀନ, ଯେଉଁମାନେ ଚାଷ ଜମି ନାହିଁ, ସେମାନେ କେମିତି ପାଇବେ?
ଆମର ଅଛି ଚାଷ ଜମି ଯେଉଁମାନଙ୍କ ପାଖରେ ଅଛି, ଅନ୍ୟର ଜମି ଚାଷ କରୁଛନ୍ତି, ସେଇ କ୍ଷେତ୍ରରେ ଯଦି ଭିଲେଜ କମିଟି ଯଦି କହିବ ଯେ ଏଇ ଲୋକ ଅମୁକ ଲୋକର ଜମି କିଛି ନେଇକି ଚାଷ କରୁଛି, he will be identified as
village committee ଅଛି ତାହେଲେ
ବଡ଼ ଦୁର୍ନୀତିର ଗନ୍ଧ ବାରୁନାହାନ୍ତି ଆପଣ?
village committee. ଏବେ ଆମେ ଯେଉଁ ଧାନ ଆଦାୟ କରୁଛୁ, ପ୍ରୋକ୍ୟୁରମେଣ୍ଟ କରୁଛୁ, ଆମେ ଲିଷ୍ଟଭୁକ୍ତ କରୁଛୁ ଅନେକ ଭାଗ ଚାଷୀ।
ଭିଲେଜ କମିଟି ଠିକ୍ ରିପୋର୍ଟ ଦେବ ତ ଆପଣଙ୍କୁ?
ନାଇଁ, ସରପଞ୍ଚ ଲେଖିକି ଦେବ।
ନାଇଁ, ଦୁର୍ନୀତିର ଗନ୍ଧ ବାରୁନାହାନ୍ତି? ବହୁତ ବଡ଼ ଦୁର୍ନୀତି ହେବ ବୋଲି ବିରୋଧୀ ତ କହୁଛନ୍ତି, ଏଇଟା ବହୁତ ବଡ଼ ଦୁର୍ନୀତି ହେବ ରାସନ କାର୍ଡ଼ ଭଳି।
ଏବେ ଆମେ ଲକ୍ଷେଠୁ ଅଧିକ ଭାଗ ଚାଷୀ, ତ ଭାଗ ଚାଷୀ ତ ଆମେ କହୁନୁ,
ନାଇଁ,
ନିଶ୍ଚିତ ପାତ୍ର,
ତାକୁ ପ୍ରକୃତ ଚାଷୀ ବୋଲି କହୁଛୁ, ତାର ଧାନ ଆମେ କିଣୁଛୁ।
ନା କାଳିଆ ଯୋଜନା ନିର୍ବାଚନ ବୈତରଣୀ ପାର କରିଦେବ ବିଜୁ ଜନତା ଦଳ।
ଏଇ ଯୋଜନା କେବଳ ଏଇ ନିର୍ବାଚନ ପରେ ରହିବ ନା ତାପରେ ଚାଲିବ?
ଆଜ୍ଞା, 5ଟା ଇନଷ୍ଟଲମେଣ୍ଟରେ ପଇସା ଦିଆହେବ
ନାଇଁ, 2019 ନିର୍ବାଚନ ପରେ ଚାଷୀଙ୍କୁ ଦେବେ ତ ପଇସା ଆପଣ?
ନିଶ୍ଚିତ ଭାବେ।
ବିରୋଧୀ ଏକଥା କହୁଛନ୍ତି ଆପଣ ଦୁର୍ବଳ ଅଛନ୍ତି, ତେଣୁ କଂଗ୍ରେସରୁ ସବୁ ବିଧାୟକଙ୍କୁ ଆଣିବା ଯୋଜନା କରୁଛନ୍ତି, ନିଜକୁ ମାନେ ଷ୍ଟ୍ରଙ୍ଗ ବୋଲି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ତ ଆସେସମେଣ୍ଟ, ମୁଁ ଦଳର ଉପସଭାପତି ଭାବେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାକୁ ଯାଇ ଯାହା ଆସେସମେଣ୍ଟ କରିଛି, ଆମେ ପ୍ରାୟ 130ଟା ସିଟ୍ ପାଇବ ବୋଲିକି ମୁଁ ବହୁତ ଦିନରୁ ଆସେସମେଣ୍ଟ କହିଛି।
ଯଦି
କିନ୍ତୁ ଆପଣମାନେ ହିଁ କହୁଛନ୍ତି ବର୍ତ୍ତମାନ ଯେଉଁ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଫିଲ୍ଡ ଲେଭେଲରେ କାମ କରୁଛି, ସାଙ୍ଗଠନିକ ସ୍ଥିତିକି ବଢ଼ାଉଛି ଏବଂ ଯେଉଁ ଭାବରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ଦଳ ଛାଡ଼ିକି ଆସି ମିଶୁଛନ୍ତି, ତେଣୁ ଆପଣ ହିଁ କହୁଛନ୍ତି ଯେ ଏ ସଂଖ୍ୟା କେତେ
ନାଇଁ, ଠିକ୍ ଅଛି।
କିନ୍ତୁ ସେଇ ତ ପ୍ରୋବ୍ଲେମ
ନାଇଁ, ଯଦି
ଜାଗାରେ ପହଞ୍ଚିବ କହିପାରିବେନି।
ହବ ପ୍ଲେଣ୍ଟି ଆଜ୍ଞା, ସେଇଠି ତ ଅସୁବିଧା ଅଛି, ପ୍ରୋବ୍ଲେମ ହବ ପ୍ଲେଣ୍ଟି ହବ।
ଶ୍ରୀଯୁକ୍ତ ପାତ୍ର, ଯଦି ଆପଣ କହୁଛନ୍ତି ଆପଣ 130 ସିଟ୍ ଜିତିବେ, ଆପଣ ସଂଗଠନ ସୁଦୃଢ଼ ହେଉଛି, ତାହେଲେ କଂଗ୍ରେସରୁ କାହିଁକି ବିଧାୟକ ଆଣୁଛନ୍ତି? କାହିଁକି ଆପଣ ବିଜେପିରୁ ବିଧାୟକ ଆଣିକି ଆପଣ ଦଳରେ ମିଶାଉଛନ୍ତି?
ଆମେ କାହାକୁ କେଉଁଠୁ ଆଣୁନାହୁଁ। It is a party, political party. ଯେଉଁ ଲୋକ ଭାବୁଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ହେଉଛି, ତାଙ୍କର ଆଇଡ଼ିଓଲୋଜି ଠିକ୍ ଅଛି, ବିଜୁ ପଟ୍ଟନାୟକ ଆଇଡ଼ିଓଲୋଜି ଠିକ୍ ଅଛି, ସେ ଯଦି
କିନ୍ତୁ ସେଇଠି ଗୋଟେ କଥା ହେଉଛି ଶ୍ରୀଯୁକ୍ତ ପାତ୍ର,
ନାଇଁ, ଭାବୁଛି ନା ଆପଣ ବାଧ୍ୟ କରୁଛନ୍ତି?
ନିଜକୁ ଭଲେଣ୍ଟିୟରଲି ଆସି ଜଏନ୍ କରିବ, କ'ଣ ନାଇଁ କରିଦେବୁ?
ନା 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 ଭଲ୍ୟୁଣ୍ଟାରୀ ନୁହେଁ, ଏଇଟା କଥା ଯେ problem of plenty, problem of plenty.
ନାଇଁ, ଆପଣ ଭଲେଣ୍ଟିୟର ନା ଆପଣ ବାଧ୍ୟ କରୁଛନ୍ତି join କରିବା ପାଇଁ?
ଆପଣ ବହୁତ ଲୋକଙ୍କୁ ଆଣିଲେ,
ଆମେ କାହିଁ କାହା ବାଧ୍ୟ କରିବୁ? ଯେଉଁମାନେ ମିଶିକି ମିଶିବାକୁ ଆସୁଛନ୍ତି, କ'ଣ ସେ ଛୋଟ ଛୁଆ ହେଇଛନ୍ତି? ସେମାନେ ଫିଲ୍ କରୁଛନ୍ତି
ବହୁତ ବହୁତ ଲୋକଙ୍କୁ ଯେତେବେଳେ ଆପଣ ଦଳରେ ଆଣି ମିଶେଇବେ ତାହେଲେ ଅଟୋମେଟିକାଲି ଆପଣଙ୍କ ଦଳର ଅସନ୍ତୁଷ୍ଟ ବଢ଼ିବ।
କମ୍ପଲସନ୍ ଥାଇପାରେ, ଆପଣ ସରକାରରେ ଅଛନ୍ତି।
ଦଳରେ ଦଳର ଷ୍ଟ୍ରେନ୍ଥ ପାଇଁ, ଦଳର ଅର୍ଗାନାଇଜେସନ୍ ଷ୍ଟ୍ରେନ୍ଥ ପାଇଁ, ଦଳର ସାଙ୍ଗଠନିକ ସ୍ଥିତି ବୃଦ୍ଧି ପାଇଁ ନ୍ୟାଚୁରାଲ ଯିଏ ଆସିବ ତାକୁ ଆମ ଘରକୁ ସ୍ୱାଗତ କରିବା କ'ଣ ଖରାପ?
ଆଇଡିଓଲୋଜିର କଥା କହୁଛନ୍ତି, ଆଦର୍ଶର କଥା କହୁଛନ୍ତି, ନବୀନଙ୍କ ଆଦର୍ଶ, ବିଜୁ ବାବୁଙ୍କ ଆଦର୍ଶର କଥା। ଯେଉଁମାନେ ଆପଣଙ୍କୁ ବିଧାନସଭାରେ ଏପଟ ସେପଟ କଥା କହୁଥିଲେ, ନବୀନ ବାବୁଙ୍କୁ ନେଇ କଥା କହୁଥିଲେ, ବିଜେଡିକୁ ନେଇ ଏଭଳି ଏଭଳି କଥା କହୁଥିଲେ, ଆପଣ ତାଙ୍କୁ ବିରୋଧ କରୁଥିଲେ, ସେମାନେ ଆପଣଙ୍କୁ ବିରୋଧ କରୁଥିଲେ, ଆପଣ ସେମାନଙ୍କୁ କିଭଳି କୋଳେଇ ନେବେ?
ମଣିଷ ଜୀବନରେ ଯଦି କିଏ ଭୁଲ କରିଥିଲେ ରେକ୍ଟିଫିକେସନ୍ କରିପାରିବନି?
ତାହେଲେ କିଛି ଲୋକ ଆପଣଙ୍କ ଦଳର ବିଧାୟକ ଅନେଇ ବସିଛନ୍ତି, ସେମାନେ ଆପଣଙ୍କ ଦଳ ଛାଡ଼ିବେ, ଅନ୍ୟ ଦଳକୁ ଯିବେ।
ସେ ଘଟଣା ତ ଆଜି ପର୍ଯ୍ୟନ୍ତ ଘଟେନି, କାହିଁକି ତା ଉପରେ ଆଶା କରୁଛନ୍ତି?
ଓଭିୟସଲି ହେବ, ଯେତେବେଳେ ଜଣେ 20 ବର୍ଷ ଧରିକି ଦଳରେ ରହିକି ଟିକେଟ୍ ଖଣ୍ଡେ ପାଉନି, ସେ ତ ଅଲ୍ଟରନେଟିଭ୍ ଚିନ୍ତା କରିବ ନା, ନହେଲେ ତାର ପଲିଟିକାଲ କ୍ୟାରିୟର ତ ସେଇଠି ରହିଛି।
ଦଳରେ ତ 30-40 ଲକ୍ଷ ସକ୍ରିୟ ସଭ୍ୟ ଅଛନ୍ତି, କ'ଣ ସମସ୍ତେ ଟିକେଟ୍ ପାଇବେ?
କିନ୍ତୁ
ନାଇଁ, ଯେଉଁମାନେ
ସବୁ ତ 100 140 ପାଇବେ ନା,
ନାଇଁ, କିନ୍ତୁ ପ୍ରତି କନଷ୍ଟିଚ୍ୟୁଏନ୍ସିରୁ ଜଣେ ଯଦି ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ଆପଣଙ୍କର ବାହାରିଗଲା, ତାହେଲେ ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ।
କିଛି ପ୍ରୋବ୍ଲେମ୍ ନାହିଁ।
ଯଦି ହେବନି ସାର୍,
କିଏ ଛାଡ଼ିଦେଇକି ପଳେଇଲେ ପାର୍ଟି ଭାଙ୍ଗିଯାଏନି କିମ୍ବା ପାର୍ଟି ନଷ୍ଟ ହେଇଯାଏନି। Party stands by its leader, party stands by its ideology, party stands by its commitment.
ତାହେଲେ କଂଗ୍ରେସରୁ ଯେଉଁ ନେତା ଆସୁଛନ୍ତି ଆପଣ ଦଳକୁ, ଆପଣ ଭାବୁଛନ୍ତି କଂଗ୍ରେସ ଦୁର୍ବଳ ହେଉଛି ନା ନାଇଁ ସେମାନେ ତାଙ୍କ ପାର୍ଟି ଆଜ ଏ ହୋଲ୍ ରହିବ? ସେ
କଂଗ୍ରେସ କ'ଣ ହେବ ନ ହେବ ଆମକୁ କ'ଣ ଦରକାର?
ବିଜେପି କଥା କ'ଣ ଭାବୁଛନ୍ତି?
ନାଇଁ,
ମୁଁ ଏତିକି ଭାବୁଛି ଯେ ଯେଉଁମାନେ ଆସୁଛନ୍ତି ସେମାନେ କିଛି ନା କିଛି ଗୋଟେ ପଲିଟିକାଲ ଆଉଟଲୁକ୍ରେ ଅଛନ୍ତି, ସେମାନେ ନବୀନ ବାବୁଙ୍କ ଚିନ୍ତାଧାରାକୁ ଗ୍ରହଣ କରିଛନ୍ତି ଏବଂ ସେ ଆମ ଦଳ ପାଇଁ କାମ କରିପାରନ୍ତି।
ସେ ପାତ୍ର, ଆଉ ଗୋଟେ ଭିନ୍ନ ଚର୍ଚ୍ଚା ଏହା ହେଉଛି, ଏହା ଆଉ ଆପଣମାନଙ୍କର ଗୋଟେ ଷ୍ଟ୍ରାଟେଜି ଯେ ସେମାନଙ୍କୁ ଏଠିକି ଆଣିବେ, ଭୂପିନ୍ଦର ସିଂ, ଅନୁପ ସାଏଙ୍କ ଅବସ୍ଥା ଆପଣ ଏଠି କରିବେ ତାଙ୍କୁ।
ଦଳରେ ଯିଏ କାମ କଲା ତାର ଭବିଷ୍ୟତ ଅଛି, ଦଳରେ ଯିଏ ସିନସିୟରଲି ଖଟିଲା ତାର ଭବିଷ୍ୟତ ଅଛି। ଏବଂ ଯେଉଁମାନଙ୍କୁ ଆମେ ଅଳ୍ପ ଦିନ ଭିତରେ ଦେଖିଛୁ, ଉଦାହରଣ ସ୍ୱରୂପ ଚନ୍ଦ୍ରଶେଖର ସାହୁ, ତାକୁ ତ ଇମିଡ଼ିଏଟଲି ଆମେ ଭାଇସ୍ ପ୍ରେସିଡେଣ୍ଟ କରିନଥିଲୁ କିମ୍ବା ବିକ୍ରମ ପଣ୍ଡା ସେକ୍ରେଟାରୀ କରିନଥିଲୁ। ଏଇ 3 ମାସ ଭିତରେ ଦେଖିଲୁ they have work sincerely in the tribal belt, so naturally we have given them some post.
ବିଜେପିରୁ କିଛି ବିଧାୟକଙ୍କୁ ଆପଣ ଆଣିବା ପାଇଁ ପ୍ଲାନ୍ କରୁଛନ୍ତି ଏବଂ ଆପଣ ପର୍ସନାଲି ସେମାନଙ୍କ ସହିତ ଲାଇସନିଂରେ ଅଛନ୍ତି, ଏକଥା ଚର୍ଚ୍ଚା ହେଉଛି।
ନାଇଁ, ଆମେ କୌଣସି ଦଳର କାହାକୁ ଆଣିବା ପାଇଁ ଚେଷ୍ଟା କରୁନୁ କି ଇଚ୍ଛା ମଧ୍ୟ କରୁନୁ। ଯିଏ ଯଦି ଆସିଲା, ସେ ଫିଲ୍ କଲା ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଉନ୍ନତି ଘଟିବ ଆଉ ଏ ରାଜ୍ୟ ଆଗକୁ ବଢ଼ିବ ଏବଂ ସକ୍ସେସଫୁଲ୍ ହେବ, ସେ ଯଦି ଆସିକି ଯଦି
ତାହେଲେ ନେଉଛନ୍ତି କ'ଣ ପାଇଁ?
ବିଜେପିର କିଛି ନେତା ଆପଣଙ୍କ ସହିତ ଅଛନ୍ତି ଏବେ ଟଚ୍ରେ ନା ନାହିଁ?
ନାଇଁ, ବହୁତ ଦଳର ଲୋକ ଅଛନ୍ତି, ଖାଲି କ'ଣ ବିଜେପି କାହିଁକି, ବହୁତ ଦଳର ବହୁ ନେତା ଆସିକି ଆମ ସାଥିରେ ମିଶିବା ପାଇଁ ଅଛନ୍ତି। ସେଥିରେ ବିଜେପି ଥାଇପାରନ୍ତି, କଂଗ୍ରେସ ଥାଇପାରନ୍ତି, ସ୍ୱାଧୀନ ପ୍ରାର୍ଥୀ ଥାଇପାରନ୍ତି,
ନବଙ୍କ ପରେ କିଏ ଆଉ ଅଛନ୍ତି ଆପଣଙ୍କ ସହିତ କଣ୍ଟାକ୍ଟ?
ବହୁତ ଅଛନ୍ତି।
କିଏ କିଏ ଅଛନ୍ତି?
ଆପଣ ତ ଆଜି ଯୋଗେଶ୍ୱରଙ୍କ ନାଁ ଦେଖିଲେ, ଆଉ 3 ଦିନ ପରେ ଆଉ କାହା ନାଁ ଦେଖିପାରନ୍ତି।
ଆପଣ ଯୋଜନା କରିଛନ୍ତି କଂଗ୍ରେସଟାକୁ ପୁରାପୁରି ଭାବେ ମାଟିରେ ମିଶାଇ ଦେବେ, ସମସ୍ତଙ୍କୁ ନେଇ ସଂଗଠନକୁ ପୁରା।
3.75 ଜଣ ପଳେଇ ଆସିଲେ କେଉଁ ପାର୍ଟିରେ ମିଶିଗଲାଣି?
ନା, ଆପଣ ତାଙ୍କ ସଭା କରିବାକୁ ପଡ଼ିଆ ଦେଉନାହାନ୍ତି। ସେ ଅଭିଯୋଗ ନିରଞ୍ଜନ ପଟ୍ଟନାୟକ ଆଜି କହିଛନ୍ତି ଯେ ଆପଣ ଚକ୍ରାନ୍ତ କରୁଛନ୍ତି, ରାହୁଲ ଗାନ୍ଧୀଙ୍କ ସଭା କେମିତି ହେବନି ଗୋଟେ ଆରଟିଓକୁ ବି।
ପ୍ରଶ୍ନ ଉଠେ, କୌଣସି ଲୋକ ପାଇଁ କିଏ କାହାକୁ ଚକ୍ରାନ୍ତ କରେ ନାହିଁ।
ଶ୍ରୀଯୁକ୍ତ ପାତ୍ର, ଗୋଟେ କଥା ହେଉଛି, କିଛି ଦିନ ଧରିକି ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଯେଉଁ ସାମ୍ନାକୁ ଆସୁଛି, ମୋଦି ଏଠି ମାସକ ଭିତରେ 3 ଥର ଆସିଛନ୍ତି ତାଙ୍କର କ୍ୟାଡରକୁ ଏନର୍ଗାଇଜ୍ କରିବା ପାଇଁ, କିନ୍ତୁ ସେ ନବୀନଙ୍କୁ ସିଧାସଳଖ କିଛି ଆକ୍ଷେପ କରୁନାହାନ୍ତି। ଏକଥା ଆଲୋଚନା ହେଉଛି କେଉଁଠି ନା କେଉଁଠି ମୋଦି ଆଉ ନବୀନଙ୍କ ଭିତରେ ଗୋଟେ ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ବିହାଇଣ୍ଡ ଦ କର୍ଟନ୍।
ମୋଦିଙ୍କର କ'ଣ ଅଣ୍ଡରଷ୍ଟାଣ୍ଡିଂ ଥିବ ମୁଁ କହିପାରିବିନି, କିନ୍ତୁ ମୁଁ ନବୀନ ବାବୁଙ୍କ ସାଥିରେ କାମ କରୁଛି। ମୁଁ ଏତିକି ଜାଣିଛି ଯେ ନବୀନ ବାବୁ ରାଜନୈତିକ ଭାବେ ଭାରତୀୟ ଜନତା ପାର୍ଟି ଯେତେ ଦୂରର, କଂଗ୍ରେସଠୁ ସେତିକି ଦୂରରେ।
କିନ୍ତୁ ଆପଣ ତ ଏବେ ମୋଦି ଏବେ ଟିକେ ପାଖ ପାଖ ହେଲା ଭଳିଆ ଲାଗୁଛି, ଆଟାକ୍ ନାହିଁ। ଯେଉଁଭଳି ଭାବରେ ପୋଡ଼ା ଟ୍ରାନ୍ସଫର କରି ଫିଙ୍ଗିଦେବୁ କହୁଥିଲେ ଅମିତ ଶାହ, ପ୍ରଧାନମନ୍ତ୍ରୀ ସିଧାସଳଖ ଆକ୍ଷେପ କରୁଥିଲେ, ପିସି କାରବାର କଥା ଉଠୁଥିଲେ, କିନ୍ତୁ ଏବେ କିଛି ନାହିଁ।
ହୁଏତ ସେ ଫିଲ୍ କରୁଥିବେ ଯେ ଭାରତବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ଏତେ ଭଲ ଡେଭଲପମେଣ୍ଟ ହେଉଛି, ପ୍ରତି କ୍ଷେତ୍ରରେ ଓଡ଼ିଶାର ଉନ୍ନତି ହେଉଛି, ତାକୁ ଅନାବଶ୍ୟକ ଭାବେ ଗାଳି କରିକି ଲାଭ କିଛି ନାହିଁ।
ତ 19 ଇଲେକ୍ସନ୍ ଆଉ ମାତ୍ର କିଛି ଦିନ ରହିଲା, ଦଳର ଉପସଭାପତି ହିସାବରେ ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି। କେତେ ଲୋକଙ୍କର ଟିକଟ କଟୁଛି, କେତେଟା ନୂଆ ମୁହଁ ଆସୁଛନ୍ତି ସାମ୍ନାକୁ?
ଆଜ୍ଞା, ଟିକେଟ୍ ଦେବାର ତ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁନି। ବର୍ତ୍ତମାନ ଦଳର କାମ କରିକି ଦଳର ସଂଗଠନ ବଢ଼ାଇବା ସମୟ ଆସିଛି।
ଇଏ ଚର୍ଚ୍ଚା ହେଉଛି ଯେ ଆପଣ ଏଭଳି ଭାବେ ଯୋଜନା କରିଛନ୍ତି, ସବୁତକ ଏମ୍ପି ସିଟ୍ ବିଜେପିକୁ ଦେଇଦେବେ ଆଉ ଆପଣ ବିଧାନସଭାଟା ହିଁ ମାଡ଼ି ବସିବେ।
ଏଇଟା କ'ଣ ଆପଣଙ୍କର ଆନାଲିସିସ୍?
ନା, ଏଇଟା ଯାହା ଚର୍ଚ୍ଚା ହେଉଛି ଆମେ କହୁଛୁ।
ନାଇଁ, ଆପଣ ଆନାଲିସିସ୍ କରୁଥିବେ। ଦଳ ହିସାବରେ ଆମେ ସମସ୍ତ ସଂସଦ, ସମସ୍ତ ବିଧାୟକ ସିଟ୍ରେ ସେମ୍ ୱେରେ ସେମ୍ ସିନସିୟରଲି ଫାଇଟ୍ କରିବୁ, ଶଙ୍ଖ ଚିହ୍ନକୁ ସମସ୍ତେ ଭୋଟ ଦେବେ।
କିନ୍ତୁ କଥା ହେଉଛି ନ୍ୟୁ ଏନର୍ଜି ଦରକାର ଦଳରେ, ତେଣୁ ନୂଆ ଫେସ୍ କିଛି ଆସିବା ଦରକାର ବୋଲି କୁହାଯାଉଛି। ବାସ୍ତବରେ ସେମିତି କିଛି ଯୋଜନା?
ନୂଆ ଏନର୍ଜି ଅର୍ଥ ନୂଆ ଫେସ୍ ନୁହେଁ, Youth wing.
ଆଚ୍ଛା, ୟୁଥ୍ ମାନଙ୍କୁ ଏଥରକ ପ୍ରାଧାନ୍ୟ ଦିଆଯିବ।
ପ୍ରାଧାନ୍ୟ ବିଧାନସଭା ଦିଆହେବ କି ନ କହିପାରିବେନି, କିନ୍ତୁ we want youth, we want women.
ଯଦି ଆପଣ ୟୁଥ୍ ଫେସ୍ ନଦେବେ ବିଧାୟକମାନଙ୍କୁ, ଯେଉଁମାନେ ଯେଉଁ ଟିକେଟ୍ ନେବେ, ଯଦି ୟୁଥ୍ ଯଦି ନ ପାଇବେ ତାହେଲେ କେମିତି ଗଭର୍ଣ୍ଣାନ୍ସ ପହଞ୍ଚିବ ଲୋକଙ୍କ ପାଖରେ?
ନିଶ୍ଚିତ ଭାବେ ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ଇଲେକ୍ସନ୍ ଆସୁଛି, କ୍ୟାଣ୍ଡିଡେଟ୍ ଦେଉଛି, ସେତେବେଳେ ବିଭିନ୍ନ କଥା ଚିନ୍ତା କରିକି ବିଭିନ୍ନ କନସିଡରେସନ୍ କରିବ ଯେ ଯେଉଁମାନେ ଦଳର ସଂଗଠନିକ କାମ କରିଛନ୍ତି, ଲୋକଙ୍କ ଭିତରେ ପପୁଲାରିଟି ଅଛନ୍ତି, ଲୋକ ସେମାନଙ୍କ ଫେସ୍ ଦେଖିଲା ମାତ୍ରେ ଭୋଟ୍ ଦେବେ। ନବୀନ ପଟ୍ଟନାୟକର ପିକ୍ଚର ଯେତିକି ଇନଫ୍ଲୁଏନ୍ସ କରୁଛି, ତା ସାଥେ ସେ ସେତିକି ସପୋର୍ଟ କରୁଛି, ଦେଖିବେ, ତା ଅନୁସାରେ ଭୋଟ୍ ଦେବେ।
କାହିଁକିନା ଇଣ୍ଟରିମ୍ ଯାହା ଆସୁଛି, ମାନେ ବର୍ତ୍ତମାନ ଯେଉଁ ବିଭିନ୍ନ ଆଡ଼ୁ ଇନପୁଟ୍ ଆସୁଛି, କେଉଁଠି ନା କେଉଁଠି ଆପଣଙ୍କର ଦଳ ବର୍ତ୍ତମାନ 60ରୁ 70 ସିଟ୍ ଜିତିବା ପୋଜିସନରେ ମଧ୍ୟ ବହୁତ କଷ୍ଟ ହେଉଛି।
33% ମହିଳାଙ୍କୁ ଦେବେ ନା ନାହିଁ?
ସେଟା ଆପଣଙ୍କ ପାଖରେ ସେ ରିପୋର୍ଟ ଥାଇପାରେ, କିନ୍ତୁ ମୋ ପାଖରେ ଯାହା ରିପୋର୍ଟ ଅଛି 123ରୁ କମ୍ ନାହିଁ।
ତାମାନେ 2019 ନିର୍ବାଚନ କ'ଣ ଭାବୁଛନ୍ତି, କାହା ସାଙ୍ଗରେ ଆପଣ ଟକ୍କର ହେବ?
ଓଡ଼ିଶାରେ ସବୁବେଳେ ଯେତେ ଇଲେକ୍ସନ୍ ହେଇଛି ଆଗରୁ, ଆମ ଟକ୍କର ସବୁବେଳେ କଂଗ୍ରେସ ହାତରେ ଥାଏ। ମୁଁ ବହୁ ଇଲେକ୍ସନ୍ ଦେଖିଛି। ଗତ ପଞ୍ଚାୟତ ଇଲେକ୍ସନରେ ବିଜେପି କିଛି ନା କିଛି ଜାଗାରେ ତା'ର ଭୋଟ ସଂଖ୍ୟା ଟିକେ ବଢ଼େଇଛି। That is not in general election, in panchayat ତ୍ରିସ୍ତରୀୟ election. ପରେ ଆମେ ଆନାଲିସିସ୍ କଲୁ ଯେ କଂଗ୍ରେସର କିଛି rank and file BJP vote ଦେଇଥିଲେ, ସେ ଟାକ୍ଟିକାଲ ଲାଇନ୍ରେ ଦେଇଥିଲେ। କିନ୍ତୁ ଆମର ସେଇ ସମୟରେ ଯେଉଁ ଚିନ୍ତାଧାରା ଥିଲା ତାକୁ ପରିବର୍ତ୍ତନ କରିକି ଆମର ସାଙ୍ଗଠନିକ ବ୍ୟବସ୍ଥା ଭିତରେ ତଳ ସ୍ତରର ଲୋକଙ୍କୁ ମଧ୍ୟ ଆମ ପାଖକୁ ଆଣିକରି ଆଉ ସେମାନେ ମଧ୍ୟ ଆମ ଦଳକୁ, ନବୀନ ବାବୁଙ୍କ ଚିନ୍ତାଧାରାକୁ
ଫାଇଟ୍ଟା କାହା କାହା ଭିତରେ ହେବ?
ନା ପୁରା
ଗ୍ରହଣ କରିକି।
ଫାଇଟ୍ଟା କାହା ଭିତରେ?
ଆପଣଙ୍କ ଆଗରେ କିଏ, କାହାକୁ ଦେଖୁଛନ୍ତି?
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି ବର୍ତ୍ତମାନ, କଂଗ୍ରେସ ନା ବିଜେପି?
ଫାଇଟ୍ଟା କାହା ଭିତରେ
ନାଇଁ, ସେଇଟା ଅବିକା କହିହେବନି, କାରଣ ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେଭେଲରେ ପାର୍ଟି ହେଉଛି BJP. Congress is not the main fight in the all India level.
ସେମାନେ 120 ପ୍ଲସ୍ର କଥା କହିଛନ୍ତି ଏଠି।
ନାଇଁ, ସେଥିପାଇଁ ନାଇଁ, ଅଲ୍ ଇଣ୍ଡିଆ ଲେଭେଲରେ ସେମାନଙ୍କର ଅଛି।
ନା ନା, ଓଡ଼ିଶା ବିଧାନସଭାର 120+ ସିଟ୍ ସେମାନେ ନେବେ।
କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଆନାଲିସିସ୍, ଯେହେତୁ ଆପଣମାନେ ମିଡ଼ିଆ ଆଣ୍ଡ
ନା, ତାଙ୍କର ଯିଏ ଆନାଲିସିସ୍ କରୁଛନ୍ତି, ତାଙ୍କର ଯିଏ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେ ଆସିଛନ୍ତି ଅମିତ ଶାହା, ଏଠି କହିକି ଯାଇଛନ୍ତି 120+ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ।
ମୁଁ I don't go by Amit Shah. ମୁଁ ଆପଣ ମିଡ଼ିଆ ବାଲା ଯେଉଁ ଆନାଲିସିସ୍ କରିକି ବିଭିନ୍ନ ସମୟ ରିପୋର୍ଟ ଦିଅନ୍ତି, ଗ୍ରାଉଣ୍ଡ ଲେଭେଲରୁ ଯେଉଁ ଫିଡ଼ବ୍ୟାକ୍ ଆଣିକି ଆମମାନେ ଦିଅନ୍ତି, ତାକୁ ଆମେ ଆନାଲିସିସ୍।
ନା, ବେଳେବେଳେ ଆମ ଫିଡ଼ବ୍ୟାକ୍ ମଧ୍ୟ ଓଲଟା ହୋଇଯାଏ, ରେଜଲ୍ଟ କିଛି ଅଲଗା ଚାଲି ଆସେ।
ସେଇଟା ତ କିଏ କହିପାରିବନି। ଆପଣ 30 ଲୋକ ପଚାରିବେ, 20 ଲୋକ ଯାହା କହିବେ ତାହା ଆପଣ ଯେମିତି ଆମକୁ ଦିଅନ୍ତି, ସେମିତି ଆମେ ମଧ୍ୟ 100 ଲୋକ ପଚାରୁଛୁ, 50 ଲୋକ କି 70 ଲୋକ ଯେଉଁଟା କହିବେ।
ତାହେଲେ ଫାଇନାଲି ଗୋଟେ କଥା, ଜନତା ଜନାର୍ଦ୍ଦନ ଯାହା ଡିସାଇଡ୍ କରିବେ।
ନିଶ୍ଚିତ ଭାବେ
ୱିନ୍ କରିବା ପାଇଁ BJD confident?
100%।
Anti incumbency.
Anti incumbency is a factor in politics always.
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଜଣାପଡ଼ିବ ବାସ୍ତବରେ ଆଉ ତ 2 ମାସର କଥା ଯେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେଇଛନ୍ତି, ବାସ୍ତବରେ ଏଇ ଯେଉଁ 2019 ମେ ମାସରେ ନୂଆ ସରକାର କିଏ ଗଢ଼ୁଛନ୍ତି।
Thank you.